ଚର୍ଚ୍ଚା ମେଟ୍ରୋ ପ୍ରକଳ୍ପକୁ ନେଇ, ଯାହାକୁ ନେଇ କୋଉଠି ନା କୋଉଠି ରାଜନୀତି ମଧ୍ୟ ଜୋର ଧରିଛି। ମେଟ୍ରୋ ପ୍ରକଳ୍ପ ବାତିଲ ହୋଇନି, ସାମୟିକ ସ୍ଥଗିତ ରହିଛି। ରାଜଧାନୀରେ ମେଟ୍ରୋକୁ ନେଇ ରାଜନୀତି ତେଜିଛି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଚିଠି ପରେ ସ୍ପଷ୍ଟୀକରଣ ରଖିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ମେଟ୍ରୋ ପ୍ରକଳ୍ପ ବାତିଲ ହୋଇନି, ବରଂ ସାମୟିକ ଭାବରେ ସ୍ଥଗିତ ରହିଛି। ଭୁବନେଶ୍ୱରରେ ମେଟ୍ରୋ କର୍ପୋରେସନ ଅଫିସ୍ ମଧ୍ୟ ଚାଲୁ ରହିଛି। ମୁଖ୍ୟମନ୍ତ୍ରୀ କେଉଁଠି ମନା କରିନାହାନ୍ତି, ଏହା ମୁଖ୍ୟମନ୍ତ୍ରୀଙ୍କ ବିଚାରାଧୀନ ରହିଛି। ପ୍ରକଳ୍ପ କେମିତି ହେବ ସେ ନେଇ ଚିନ୍ତା କରାଯାଉଛି। ଗତ ସରକାରରେ ଗ୍ରାଉଣ୍ଡ ସ୍ଥିତିକୁ ନ ପରଖି ମେଟ୍ରୋ ପ୍ରକଳ୍ପ ଘୋଷଣା ହୋଇଥିଲା, ଏମିତିକି କେନ୍ଦ୍ରର ସହାୟତା ନିଆଯାଇ ନଥିଲା। ଏବେ ଯାହା ହେବ କେନ୍ଦ୍ରର ସହାୟତା ସହଯୋଗରେ ହେବ ବୋଲି ମନ୍ତ୍ରୀ କହିଛନ୍ତି। କିନ୍ତୁ ସବୁ ଭିତରେ ରାଜଧାନୀରେ ମେଟ୍ରୋ ପ୍ରକଳ୍ପ ହେବ ନା ନାହିଁ ତାକୁ ନେଇ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି ମନ୍ତ୍ରୀ। ତ ମେଟ୍ରୋକୁ ନେଇ ରାଜନୀତି ବର୍ତ୍ତମାନ ଜୋର ଧରିଛି। ଗୋଟିଏ ପଟରେ ବାରମ୍ବାର ଯେହେତୁ ଇଏ ମେଟ୍ରୋକୁ ନେଇ କ୍ୟାବିନେଟ୍ରେ ସସ୍ପେନ୍ସନର ଖବର ଆସିଲା, ପରବର୍ତ୍ତୀ ସମୟରେ ଜଣଙ୍କ ପରେ ଜଣେ ରାଜନୈତିକ ବ୍ୟକ୍ତିବିଶେଷ ମେଟ୍ରୋକୁ ନେଇ ପ୍ରତିକ୍ରିୟା ଦେବା ଆରମ୍ଭ କରିଥିଲେ। ସସ୍ମିତ ପାତ୍ର, ବିଜେଡି ସାଂସଦ, ତାଙ୍କ ତରଫରୁ ମଧ୍ୟ ପ୍ରତିକ୍ରିୟା ଆସିଲା ଯେ ମେଟ୍ରୋର ଆବଶ୍ୟକତା ଅଛି। ସୁଲୋଚନା ଦାସ ମେୟର ମଧ୍ୟ କହିଲେ ମେଟ୍ରୋ ରାଜଧାନୀ ପାଇଁ ଆବଶ୍ୟକ ଅଛି, ଲୋକମାନଙ୍କର ସଂଖ୍ୟା ବଢୁଛି। ଅନ୍ୟପଟରେ ଆଜି ଅପରାଜିତା ଷଡ଼ଙ୍ଗୀ, ଭୁବନେଶ୍ୱର ସାଂସଦ, ସିଏ ମଧ୍ୟ କହିଲେ ଯେ ମେଟ୍ରୋର ଆବଶ୍ୟକତା ଅଛି, କିଛି ପ୍ରକଳ୍ପ ସରକାରଙ୍କ ଲାଭ ପାଇଁ ନୁହେଁ ବରଂ ସାଧାରଣ ଲୋକମାନଙ୍କର ସୁବିଧା ଦୃଷ୍ଟିରୁ ବା ସ୍ୱାର୍ଥ ପାଇଁ କରାଯିବାର ଆବଶ୍ୟକତା ରହିଛି ଏବଂ ଏହାପରେ ମନ୍ତ୍ରୀଙ୍କ ତରଫରୁ ଏ ପ୍ରତିକ୍ରିୟା ଆସୁଛି।
ଆପଣମାନେ ଭଲ କି ଜାଣିଛନ୍ତି, ଆମ ସରକାର ମୋହନ ମାଝୀଙ୍କ ସରକାର ଲୋକଙ୍କ ସରକାର, ଲୋକଙ୍କ ହିତ ପାଇଁ ଯାହା ଦରକାର ସେ କରୁଛନ୍ତି, କରିବେ ମଧ୍ୟ। କିନ୍ତୁ ମେଟ୍ରୋ ପ୍ରକଳ୍ପ ନେଇକି ଯୋଉ କଥା ଉଠିଛି, ମେଟ୍ରୋ ପ୍ରକଳ୍ପ ଯୋଉ ଟାଇପର ଥିଲା ସେଟା ଭାଇବୁଲ ହଉନଥିଲା ଏବଂ ଆପଣମାନେ ମଧ୍ୟ ନିଜେ ନ୍ୟୁଜରେ ପ୍ରକାଶ କରିଛନ୍ତି, ଯେତେବେଳେ ଗୋଟେ ଟେଷ୍ଟ ହେଲା କେତେ ପ୍ରୋବ୍ଲେମ ତିଆରି ହେଇଗଲା, ଲୋକ ଯାତାୟାତ ପାଇଁ ପ୍ରୋବ୍ଲେମ ତିଆରି ହେଲା, ଆଉ ଯାଇ ଆସିପାରିଲେ ନାହିଁ। ଯଦି ଦୀର୍ଘ ଦିନ ଧରି ସେଠି କାମ ହେଇଥାନ୍ତା ସେ ପରିସ୍ଥିତି କଣ ହେଇଥାନ୍ତା। ତେଣୁ ଏଟା ବାଇପାସର ରାସ୍ତାର ମଧ୍ୟ ବ୍ୟବସ୍ଥା କରାହଉଛି। ସବୁ କଲା ପରେ ଏଟା ଗୋଟେ କମ୍ପ୍ରେହେନ୍ସିଭ ମୋବିଲିଟି ପ୍ଲାନ୍ ତିଆରି ହେବ ଏବଂ ତାପରେ ତାର ନିର୍ଣ୍ଣୟ ନିଆଯିବ। କାରଣ ମେଟ୍ରୋ ଆଜି ନହେଲେ କାଲି ଆବଶ୍ୟକତା ଅଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ବିଚାରାଧୀନ ରଖିଛନ୍ତି।
ପୁନର୍ବିଚାର କରନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ହବ କି ପୁନର୍ବିଚାର?
ହବ କି ପୁନର୍ବିଚାର?
ଦେଖନ୍ତୁ, ପୁନର୍ବିଚାର ମାନ୍ୟବର ମୁଖ୍ୟମନ୍ତ୍ରୀ ତ ମନା କରିନାହାନ୍ତି ନା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆ ଉପରେ ଗୁରୁତ୍ୱାରୋପ କରିଛନ୍ତି ଏବଂ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ମଧ୍ୟ ଗଠନ ହେଇଛି, ତାପରେ ଅନୁଧ୍ୟାନ ମଧ୍ୟ ହେଉଛି, କୋଉ ୱେରେ କୋଉ ଉପାୟରେ କଣ କରାଯିବ ତାପରେ ବିଚାରାଧୀନ ଅଛି। ଏବଂ ମେଟ୍ରୋ ଯୋଉ ଭୁବନେଶ୍ୱର ମେଟ୍ରୋ ରେଲୱେ ମେଟ୍ରୋ ଯୋଉ କର୍ପୋରେସନ କରାହେଇଥିଲା ତାକୁ ମଧ୍ୟ ତ ବନ୍ଦ କରାହେଇନି, ସେ ଅଫିସ ମଧ୍ୟ ଚାଲୁ ରହିଛି। ତେଣୁ ସାମୟିକ ସ୍ଥଗିତ ରହିଛି, ଆକୁ ଚିନ୍ତନ କରାହଉଛି କୋଉ ଷ୍ଟାଇଲରେ କଣ କଲେ। ଯୋଉଟା ହଉଥିଲା ସିଏ ଭାଇବୁଲ ହଉନଥିଲା, ଯାହାଦ୍ୱାରା କି ସରକାରଙ୍କର ବହୁତ କ୍ଷତି ହେଇଥାନ୍ତା, ଲୋକଙ୍କର ବହୁତ ଅସୁବିଧା ହେଇଥାନ୍ତା। ଯୋଉଭଳି ଭାବରେ ହଉଥିଲା ଲୋକ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଇଥାନ୍ତା।
ଜୟପୁର ଫେଜ୍ ଟୁ ହେଲା, ତାକୁ କେନ୍ଦ୍ର ସରକାର ସହାୟତା ଦେଲେ, ତେଣୁ ଓଡ଼ିଶାରେ
ନିଶ୍ଚିତ ଭାବରେ ଆଗାମୀ ଦିନରେ ଯୋଉ ସରକାର, ଗତ ସରକାର ଯୋଉ କରିଥିଲେ କେନ୍ଦ୍ରଙ୍କର ସହାୟତା ନେଇନଥିଲେ, ଏବେ ଯାହା ହବ କେନ୍ଦ୍ରଙ୍କର ସହଯୋଗରେ କେନ୍ଦ୍ର ସରକାରଙ୍କର ନିଷ୍ପତ୍ତିରେ ତାକୁ ନିର୍ଣ୍ଣୟ
କହିପାରିବେ ମେଟ୍ରୋ ହବ?
ଅଧିକ ସୂଚନା ପାଇଁ ସମୀରଞ୍ଜନ ସାହୁ ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି, ଆମ ପ୍ରତିନିଧି। ସମୀରଞ୍ଜନ, ମେଟ୍ରୋକୁ ନେଇ ରାଜନୀତି ଜୋର ଧରିଛି, ଜଣକ ପରେ ଜଣେ ପ୍ରତିକ୍ରିୟା ମଧ୍ୟ ପ୍ରକାଶ କରିଛନ୍ତି, ସାଂସଦ ଅପରାଜିତା ହୁଅନ୍ତୁ କିମ୍ବା ସସ୍ମିତ ପାତ୍ର ହୁଅନ୍ତୁ। ଅନ୍ୟପଟରେ ଆଜି ଅର୍ବାନ ମିନିଷ୍ଟରଙ୍କ ତରଫରୁ ଏ ପ୍ରତିକ୍ରିୟା ମଧ୍ୟ ଆସିଲା ଯେ ମେଟ୍ରୋକୁ ନେଇ ସରକାର ନା କରିନାହାନ୍ତି, ବରଂ ଇଏ ସସ୍ପେଣ୍ଡ ହୋଇଛି, ସ୍ଥଗିତ ରଖାଯାଇଛି। ଜାଣିବା ପାଇଁ ଚାହିଁବି ଯେ ଏ ପର୍ଯ୍ୟନ୍ତ ସରକାର ଏ ବାବଦରେ ଚିନ୍ତା କ'ଣ କରୁଛନ୍ତି, ପ୍ରକୃତରେ ମେଟ୍ରୋ ହବ କି ନାହିଁ ଏ ବାବଦରେ କ୍ଲାରିଫିକେସନ କ'ଣ ଏବଂ କିଛି ପ୍ରସ୍ତାବ ସେମିତି କେନ୍ଦ୍ରକୁ ଦିଆଯିବା ପାଇଁ ଚିନ୍ତା ବର୍ତ୍ତମାନ ସରକାର କରୁଛନ୍ତି କି?
ଦେଖନ୍ତୁ, ଜୟପୁରରେ ମେଟ୍ରୋ ଫେଜ୍ ଟୁକୁ କେନ୍ଦ୍ର କ୍ୟାବିନେଟ୍ର ଅନୁମତି ପରେ ଓ ଭୁବନେଶ୍ୱରରେ ମେଟ୍ରୋ ନେଇକି ମଧ୍ୟ ରାଜନୀତି ତେଜିଛି, ଦାବି ମଧ୍ୟ ତେଜିଛି। କାହିଁକିନା ବିଜେଡି ସାଂସଦ ସସ୍ମିତ ପାତ୍ରଙ୍କ ପରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏ ଦାବି ମଧ୍ୟ ଉଠାଇଛନ୍ତି ଯେ ମେଟ୍ରୋ ପ୍ରକଳ୍ପକୁ ନେଇକି ପୁନର୍ବିଚାର କରାଯାଉ। ମୁଖ୍ୟମନ୍ତ୍ରୀ ଏ ନେଇକି ଚିଠି ମଧ୍ୟ ଲେଖିଛନ୍ତି ଏବଂ ସ୍ପଷ୍ଟ ଭାବେ ଅପରାଜିତା ଷଡ଼ଙ୍ଗୀ ଏକଥା ମଧ୍ୟ କହିଛନ୍ତି ଯେ କିଛି ଯୋଉ ପ୍ରକଳ୍ପ ଲାଭ ପାଇଁ ନୁହଁ, କିଛି ଜନସ୍ୱାର୍ଥ ପାଇଁ କରାଯାଏ, ଜନହିତ ପାଇଁ କରାଯାଏ।
ତେଣୁ ଏ ପ୍ରକଳ୍ପ ନେଇକି, ମେଟ୍ରୋ ପ୍ରକଳ୍ପ ନେଇକି ସରକାର ପୁନର୍ବିଚାର କରନ୍ତୁ, ମେଟ୍ରୋ ପ୍ରକଳ୍ପ କେମିତି ହେଇପାରିବ, ଯାହାକୁ ନେଇକି ନଗର ଉନ୍ନୟନ ମନ୍ତ୍ରୀଙ୍କର ପ୍ରତିକ୍ରିୟା ଆପଣ ସିଧାସଳଖ ମଧ୍ୟ ଶୁଣୁଥିଲେ। ଏବଂ ନଗର ଉନ୍ନୟନ ମନ୍ତ୍ରୀ ସ୍ପଷ୍ଟ ଭାବେ କହୁଛନ୍ତି ଯେ ମେଟ୍ରୋ ପ୍ରକଳ୍ପ ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଦ ହେଇନି, ଆକୁ କେବଳ ସାମୟିକ ସ୍ଥଗିତ ରଖାଯାଇଛି ଏବଂ ମେଟ୍ରୋ ପ୍ରକଳ୍ପ ମୁଖ୍ୟମନ୍ତ୍ରୀଙ୍କର ବିଚାରାଧୀନ ରହିଛି, ମୁଖ୍ୟମନ୍ତ୍ରୀ ଆକୁ ନେଇକି ପରବର୍ତ୍ତୀ ନିଷ୍ପତ୍ତି ନେଇପାରନ୍ତି। କିନ୍ତୁ ଏହାରି ଭିତରେ ଆମେ ଯଦି ଦେଖିବା ଯେ ପୂର୍ବ ସରକାରରେ ଯେତେବେଳେ ମେଟ୍ରୋ ପ୍ରକଳ୍ପ ଘୋଷଣା ହେଇଥିଲା ନିଜସ୍ୱ ପାଣ୍ଠିରୁ ମେଟ୍ରୋ ପ୍ରକଳ୍ପ କରାଯିବ ବୋଲି, ଏବଂ ଏ ନେଇକି ଯଦି ଦେଖିବା ଯେ ଗ୍ରାଉଣ୍ଡ ଜିରୋରେ ୱାର୍କ ମଧ୍ୟ ଆଗେଇଥିଲା, ଯେ ସର୍ଭେ ମଧ୍ୟ ଆରମ୍ଭ ହେଇଥିଲା, ମାଟି ପରୀକ୍ଷା ମଧ୍ୟ ଆରମ୍ଭ ହେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ବିଜେପି ସରକାର ଆସିବା ପରେ ଆକୁ ସାମୟିକ ସ୍ଥଗିତ ରଖାଯାଇଥିଲା ଏବଂ ସ୍ପଷ୍ଟ ଭାବେ ସରକାର କହିଥିଲେ ଯେ ଆମେ ମେଟ୍ରୋ କରିବୁ, କିନ୍ତୁ କେମିତି ଭାଇବୁଲ ହେଇପାରିବ, ତା ପାଇଁ କ'ଣ ଆବଶ୍ୟକତା ଅଛି, ସେ ସବୁ ଉପାୟରେ ଆମେ ମେଟ୍ରୋ କରିବୁ। ତେଣୁ ଆମେ ମେଟ୍ରୋ ପ୍ରକଳ୍ପକୁ ନେଇକି ଯଦି ସ୍ଥିତିର କଥା ଦେଖିବା ଯେ ନୂଆ ସରକାର ଆଗେ ଆସିବା ପରେ ମେଟ୍ରୋ ପ୍ରକଳ୍ପର ଯାହା ସ୍ଥିତି ରହିଛି, ଆପଣ ଯଦି ଦେଖିବେ ଉପମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ଆନ୍ତଃମନ୍ତ୍ରୀସ୍ତରୀୟ କମିଟି କରାଯାଇଛି ଏବଂ ସେ ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ମଧ୍ୟ ବୈଠକ ମଧ୍ୟ ବସିସାରିଛି ଏବଂ ଏ ନେଇକି କେମିତି ଭାଇବୁଲ ହେଇପାରିବ ସେ ନେଇକି ଏକ ଏଜେନ୍ସି ଠାରୁ ରିପୋର୍ଟ ମଧ୍ୟ ମଗାଯାଇଛି ଏବଂ ଏହା ମଧ୍ୟ କୁହାଯାଇଛି ଯେ ଏକ ଟେକ୍ନିକାଲ ଟିମ୍ ବା ଟେକ୍ନିକାଲ କମିଟି ବିଭିନ୍ନ ଯୋଉଠି ଯୋଉଠି ମେଟ୍ରୋ ହେଇଛି ସେଠିକି ଯିବ ଏବଂ କିଭଳି ଭାବେ ମେଟ୍ରୋ ପ୍ରକଳ୍ପ ଭାଇବୁଲ ହେଇଛି ସେ ନେଇକି ସବିଶେଷ ତଥ୍ୟ ମଧ୍ୟ ଦେବ ଏବଂ ସେ ରିପୋର୍ଟ ଆସିବା ପରେ ସରକାର ଆଗକୁ ବଢ଼ିବେ। ଏବଂ ବଡ଼ କଥା, ନିକଟରେ ମଧ୍ୟ ଆପଣ ଜାଣିଥିବେ ନଗର ଉନ୍ନୟନ ମନ୍ତ୍ରୀ ମଧ୍ୟ ବିଧାନସଭାରେ ଉତ୍ତର ରଖିଥିଲେ ଏବଂ ଏକଥା ମଧ୍ୟ କହିଥିଲେ ଯେ ମେଟ୍ରୋ ପ୍ରକଳ୍ପକୁ ବନ୍ଦ କରାଯାଇନି, ମେଟ୍ରୋ ପ୍ରକଳ୍ପକୁ ସାମୟିକ ସ୍ଥଗିତ ରଖାଯାଇଛି। ଏବଂ ମନ୍ତ୍ରୀ ମଧ୍ୟ ଏହା ମଧ୍ୟ କହୁଛନ୍ତି ଯେ ଭୁବନେଶ୍ୱର ମେଟ୍ରୋ କର୍ପୋରେସନ ଯାହାକି ହେଇଥିଲା ତାକୁ ମଧ୍ୟ ବନ୍ଦ କରାଯାଇନି। ଅର୍ଥାତ୍ ମନ୍ତ୍ରୀଙ୍କ କହିବା କଥା ଯେ ମେଟ୍ରୋ ପ୍ରକଳ୍ପ ବନ୍ଦ ହେଇନି, ୟାକୁ ପୁନର୍ବିଚାର ନେଇକି ଯୋଉ ରାଜନୀତି କରାଯାଉଛି ସେ ରାଜନୀତି ନ ହଉ ବା ଯୋଉ ଦାବି ହେଉଛି ସେ ଦାବି ନ ହଉ, ମୁଖ୍ୟମନ୍ତ୍ରୀଙ୍କ ଏହା ପୁନର୍ବିଚାର ଅଛି। ମୁଖ୍ୟମନ୍ତ୍ରୀ ପରବର୍ତ୍ତୀ ସମୟରେ ଯଦି ଅନୁମୋଦନ କରନ୍ତି ଏବଂ ମେଟ୍ରୋ ପ୍ରକଳ୍ପ ଆଗେଇବ। ଏବଂ ବିଶେଷ କରିକି ମେଟ୍ରୋ ପ୍ରକଳ୍ପକୁ ନେଇକି ମଧ୍ୟ ରାଜ୍ୟ ସରକାର ମଧ୍ୟ ଯୋଉ କମିଟି ଗଠନ କରିଛନ୍ତି ସେ କମିଟି ମଧ୍ୟ ତାର କାମ କରୁଛି ଏବଂ ସେ କମିଟିର ରିପୋର୍ଟକୁ ମଧ୍ୟ ଅପେକ୍ଷା ରହିଛି ଯେ ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ଯୋଉ ରିପୋର୍ଟ ପ୍ରସ୍ତୁତ କରିକି ଦେବ ସେ ରିପୋର୍ଟକୁ ଆଧାର କରିକି ସରକାର ଆଗେଇବେ। କାହିଁକିନା ବଡ଼ କଥା ହେଉଛି ଯେ ମେଟ୍ରୋ ପ୍ରକଳ୍ପ କେମିତି ଭାଇବୁଲ ହେଇପାରିବ, ଆଜି ନହେଲେ ଆଗକୁ ଭୁବନେଶ୍ୱରକୁ ମେଟ୍ରୋର ଆବଶ୍ୟକତା ଅଛି, ଓଡ଼ିଶାକୁ ମେଟ୍ରୋର ଆବଶ୍ୟକତା ଅଛି। ତେଣୁ ଏକଥା ମଧ୍ୟ ମନ୍ତ୍ରୀ କହୁଛନ୍ତି ଯେ ପୂର୍ବ ସରକାର ନିଜସ୍ୱ ପାଣ୍ଠିରେ କରିବାକୁ ଚାହୁଁଥିଲେ, ପାଖାପାଖି 3000 କୋଟି ଟଙ୍କାର ନିଜସ୍ୱ ପାଣ୍ଠିରେ ମେଟ୍ରୋ ହୋଇଥାନ୍ତା, କିନ୍ତୁ ବିଜେପି ସରକାର ଆସିବା ପରେ ଏକଥା ମଧ୍ୟ କୁହାଗଲା ଯେ କେନ୍ଦ୍ର ସରକାରଙ୍କ ସହାୟତାରେ ମେଟ୍ରୋ ହେବ ଏବଂ ଏଥିପାଇଁ ଆବଶ୍ୟକ ପଡ଼ିଲେ କେନ୍ଦ୍ରର ସହଯୋଗ ମଧ୍ୟ ଲୋଡ଼ାଯିବ, ପାଣ୍ଠି କ୍ଷେତ୍ରରେ ହେଉ ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ଟେକ୍ନିକାଲି ସାହାଯ୍ୟ ମଧ୍ୟ ଲୋଡ଼ାଯିବ ଏବଂ କେନ୍ଦ୍ର ସରକାରଙ୍କ ସହଯୋଗିତା ସହଭାଗିତାରେ ରାଜ୍ୟରେ ମେଟ୍ରୋ ହେବ। ତେଣୁ ବଡ଼ କଥା ହେଉଛି ଯଦିଓ ବର୍ତ୍ତମାନ ଜୟପୁରରେ ଯୋଉ ମେଟ୍ରୋ ଫେଜ୍ 2କୁ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ କରିଛି, ତାପରେ ଏ ଦାବି ଉଠିଛି ଏବଂ ବିଜେଡି ସାଂସଦ ସସ୍ମିତ ପାତ୍ରଙ୍କ କଥା କୁହନ୍ତୁ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏ ଦାବି ଉଠାଇଛନ୍ତି ଯେ ସରକାର ଆକୁ ପୁନର୍ବିଚାର କରନ୍ତୁ। କିନ୍ତୁ ମନ୍ତ୍ରୀ ସ୍ପଷ୍ଟ ଭାବେ କହୁଛନ୍ତି ପୁନର୍ବିଚାର କଥା ନାହିଁ, ମୁଖ୍ୟମନ୍ତ୍ରୀଙ୍କର ଏହା ବର୍ତ୍ତମାନ ସୁଦ୍ଧା ବିଚାରାଧୀନ ରହିଛି, ମେଟ୍ରୋ ପ୍ରକଳ୍ପ ସ୍ଥଗିତ ହୋଇନାହିଁ, କିନ୍ତୁ ମେଟ୍ରୋ ପ୍ରକଳ୍ପ କେମିତି ଭାଇବୁଲ ହୋଇପାରିବ ସେ ଦିଗରେ ସରକାର କାମ କରୁଛନ୍ତି। ତେଣୁ ଅପେକ୍ଷା ଆନ୍ତଃମନ୍ତ୍ରୀସ୍ତରୀୟ ଯୋଉ ବୈଠକ ରହି ଯୋଉ କମିଟି ହେଇଛି ସେ କମିଟି ଯୋଉ ରିପୋର୍ଟ ଦେବ ସେ ରିପୋର୍ଟକୁ ଆଧାର କରିକି ସରକାର ଆଗକୁ ବଢ଼ିବେ। ତେଣୁ ଇଏ ମେଟ୍ରୋକୁ ନେଇକି କୌଣସି ଦ୍ୱନ୍ଦ୍ୱ ରହିବା ଆବଶ୍ୟକତା ନାହିଁ, ଅର୍ଥାତ୍ ସରକାରଙ୍କର ମେଟ୍ରୋ ବର୍ତ୍ତମାନ ବିଚାରାଧୀନ ରହିଛି, ମେଟ୍ରୋକୁ ସମ୍ପୂର୍ଣ୍ଣ ଭାବେ ବାତିଲ କରାଯାଇନି, ତେଣୁ ୟାକୁ ପୁନର୍ବିଚାର କରିବାର ଆବଶ୍ୟକତା ନାହିଁ, ଯାହା ନଗର ଉନ୍ନୟନ ମନ୍ତ୍ରୀଙ୍କର ସ୍ପଷ୍ଟ ଭାବେ କହିବା କଥା। ରଶ୍ମି।
ଓକେ, ସ୍ଥଗିତ ରଖାଯାଇଛି କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ବିଚାରାଧୀନ ରହିଛି। କଣ ମୁଖ୍ୟମନ୍ତ୍ରୀ ଚିନ୍ତା କରୁଛନ୍ତି? ବାରମ୍ବାର ଯେହେତୁ ଦାବି ବର୍ତ୍ତମାନ ଜୋର ଧରୁଛି ଜୟପୁରକୁ ଅନୁମୋଦନ ପରେ, ତ କୋଉଠି ନା କୋଉଠି ଏ ଦାବିକୁ କେମିତି ସରକାର ଚିନ୍ତା କରୁଛନ୍ତି? କଣ ସରକାର କେନ୍ଦ୍ର ସରକାରଙ୍କୁ ମଧ୍ୟ ଏକ ପ୍ରସ୍ତାବ ବା ଦାବି ଜଣାଇବେ କି ଯେ ଭୁବନେଶ୍ୱରରେ ମଧ୍ୟ ମେଟ୍ରୋର ଆବଶ୍ୟକତା ରହିଛି ଏବଂ ଆକୁ ପୁଣି ଥରେ ପୁନର୍ବିଚାର କରି ଭୁବନେଶ୍ୱରକୁ କେନ୍ଦ୍ରର ସହଭାଗିତାରେ ଗୋଟେ ମେଟ୍ରୋ ଭେଟି ଦିଆଯିବ କି? ପରବର୍ତ୍ତୀ ସମୟରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସମରଞ୍ଜନ।